ଭାରତର ତିନି ଟପ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଲୋକେଶ ରାହୁଲ, ବିରାଟ କୋହଲି ସମସ୍ତେ ଚମତ୍କାର ବ୍ୟାଟ୍ସମ୍ୟାନ୍। ଇତିହାସ ସେମାନଙ୍କ ସପକ୍ଷରେ ବହୁତ ଅଧିକ ଅଛି, କିନ୍ତୁ ସାମ୍ପ୍ରତିକ ଫର୍ମ ବିଶେଷ ଭାବରେ ତିନି ଖେଳାଳି କିଛି ମାତ୍ରାରେ ହରାଇଛନ୍ତି। ଗୋଟିଏ ମ୍ୟାଚ୍ରେ ବା ଗୋଟିଏ ଭଲ ମ୍ୟାଚ୍ରେ ସେମାନେ ଫର୍ମ ଫେରି ପାଇବେ, ଏକଥା କୁହାଯାଇପାରେ। ତ ମୁକେଶଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁକେଶ, ଭାରତର ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନଙ୍କୁ କେମିତି ଆକଳନ କରାଯାଉଛି, ଅନୁଶୀଳନ କରାଯାଉଛି ବର୍ତ୍ତମାନ?
ନିହାତି ଭାବରେ ସଂଗ୍ରାମ, ଟପ୍ ଥ୍ରୀ ଯେଉଁମାନେ ରହିଛନ୍ତି, ଟପ୍ ଅର୍ଡର ଖେଳାଳିମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଚିନ୍ତାରେ ରହିଛି। କାରଣ ଯେଉଁଭଳି ଟି20 ବିଶ୍ୱକପ୍ରେ ପାକିସ୍ତାନ ସହିତ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଥିଲୁ ଯେ ମାତ୍ର 2 ଓଭର ଭିତରେ ହିଁ ଇଣ୍ଡିଆର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା। କେବଳ ବିରାଟ କୋହଲି ହିଁ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ, କିନ୍ତୁ ଲୋକେଶ ରାହୁଲ ଏବଂ ରୋହିତ ଶର୍ମା ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ପ୍ରକାରେ ରାହୁଲ ଦ୍ରାବିଡ ଯେବେଠୁ ଭାରତୀୟ ଟିମ୍ର କୋଚ୍ ହେଲେଣି, ସେବେଠୁ ସେ ନିଶ୍ଚିତ ଭାବରେ ଟପ୍ ଅର୍ଡରକୁ ନେଇକି ଅନେକ ଏକ୍ସପେରିମେଣ୍ଟ କରୁଛନ୍ତି। କେତେବେଳେ ଇଶାନ କିଷାନ ଦଳରେ ରହୁଛନ୍ତି, ଶୁଭମାନ ଗିଲକୁ ସ୍ଥାନ ମିଳୁଛି। କିନ୍ତୁ ଯେତେବେଳେ ବଡ଼ ଟୁର୍ଣ୍ଣାମେଣ୍ଟ କଥା ଆସୁଛି, ବଡ଼ ମ୍ୟାଚ୍, ହାଇ ଭୋଲ୍ଟେଜ ମ୍ୟାଚ୍ କଥା ଆସୁଛି, ତେବେ କେଉଁଠି ନା କେଉଁଠି ସିନିୟର ଖେଳାଳିକୁ ଏଇ ଦଳରେ ସାମିଲ କରାଯାଇଛି, ଯେମିତି ଆପଣ କହୁଥିଲେ ରୋହିତ ଶର୍ମା, ଲୋକେଶ ରାହୁଲ ଏବଂ ବିରାଟ କୋହଲି। ଏବଂ ଟପ୍ ଅର୍ଡର ଉପରେ ମଧ୍ୟ ଆଜି ସମସ୍ତଙ୍କର ନଜର ରହିବ। ଯଦି ଟପ୍ ଅର୍ଡର ଭଲ ପ୍ରଦର୍ଶନ କରୁଛନ୍ତି, ତେବେ ଭାରତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ସ୍କୋର କରିବ। କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଉଛି, ଯୋଉ ଟି20 ବିଶ୍ୱକପରେ ଏଇ ତିନି ଟପ୍ ଅର୍ଡରଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। ବର୍ତ୍ତମାନ ସମୟରେ ଲୋକେଶ ରାହୁଲଙ୍କର ପ୍ରଦର୍ଶନ ଉପରେ ନଜର ପକାଇବା ଆସନ୍ତୁ। ଟି20 ବିଶ୍ୱକପରେ ଲୋକେଶ ରାହୁଲ ମାତ୍ର ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ 80 ରନ୍ କରିଛନ୍ତି ଏବଂ ତାଙ୍କର ଆଭରେଜ ରହିଛି 40.0। ଅର୍ଥାତ୍ ଟି20 ବିଶ୍ୱକପ୍ ପରଠାରୁ ମାତ୍ର ଦୁଇଟି ମ୍ୟାଚ୍ ଯେହେତୁ ରାହୁଲ ଖେଳିଛନ୍ତି, ତେଣୁ ଆଜିର ମ୍ୟାଚ୍ରେ ସେ କେମିତି କମବ୍ୟାକ୍ କରୁଛନ୍ତି ତା ଉପରେ ନଜର ରହିବ। ତେବେ ବିରାଟ କୋହଲି ସବୁଠୁ ବଡ଼ ଫ୍ୟାକ୍ଟର ରହିବେ। ଟି20 ବିଶ୍ୱକପରେ ମାତ୍ର ଚାରିଟି ମ୍ୟାଚ୍ ଖେଳିଛନ୍ତି, 81 ରନ୍ କରିଛନ୍ତି ଏବଂ ହାରାହାରି ତାଙ୍କର ରହିଛି 20.2। ଏବଂ ଯେହେତୁ 2 ମାସ ପାଖାପାଖି ସେ ମଧ୍ୟ ବିଶ୍ରାମ ନେଇଥିଲେ, ତେଣୁକରି ଯେତେବେଳେ କମବ୍ୟାକ୍ କରିଛନ୍ତି, ଆଜି ତାଙ୍କଠୁ ଗୋଟେ ବଡ଼ ସ୍କୋର ମଧ୍ୟ ଆଶା କରିବା। ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ଟି20 ବିଶ୍ୱକପ୍ ପରେ କିଛିଟା ଭଲ ପ୍ରଦର୍ଶନ କରିଛନ୍ତି। 16ଟା ମ୍ୟାଚ୍ ଖେଳିଛନ୍ତି, 449 ରନ୍ କରିଛନ୍ତି ଏବଂ ତାଙ୍କ ହାରାହାରି ରହିଛି 29.9। କିନ୍ତୁ ରୋହିତ ଶର୍ମାଙ୍କର ଗୋଟିଏ ଯଦି ଆମେ ଦେଖିବା ଭଲ ତାଙ୍କର ହେଉଛି କି ପ୍ରଥମରୁ ହିଁ ସେ ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି ଏବଂ କିନ୍ତୁ ଜଲ୍ଦି ଯେହେତୁ ସେ ଆଉଟ୍ ହୋଇଯାଆନ୍ତି, ତେଣୁକରି ଭାରତ କେଉଁଠି ନା କେଉଁଠି ଗୋଟେ ଚିନ୍ତାରେ କିମ୍ବା ଅସୁବିଧାରେ ପଡ଼ିଥାଏ। ଯଦି ଆଜି ରୋହିତ ଶର୍ମା ଅଧିକ ସମୟ ଯାଏଁ ତିଷ୍ଠୁଛନ୍ତି, ଅର୍ଥାତ୍ ପାଖାପାଖି ଯଦି 10 ଓଭର ଯାଏଁ ରୋହିତ ଶର୍ମା କ୍ରିଜ୍ରେ ରହୁଛନ୍ତି, ତେବେ ଭାରତ ନିଶ୍ଚିତ ଭାବରେ 200 ରନ୍ରୁ ଅଧିକ କରିପାରିବ ବୋଲି ଆଶା କରିବା ଏବଂ ଟପ୍ ଅର୍ଡର ଉପରେ ଆଜି ସମସ୍ତଙ୍କର ନଜର ରହିବ।
ଟି20 ବିଶ୍ୱକପ୍ ପରଠାରୁ ଭାରତର ଆଉ ପାକିସ୍ତାନର ପ୍ରଦର୍ଶନ କେମିତି ରହିଛି?
ନିହାତି ଭାବରେ ସଂଗ୍ରାମ, ଆମେ ଯେତେବେଳେ ପ୍ରତିଶୋଧ କଥା କହୁଛୁ, ବଦଲା କଥା କହୁଛୁ, ନିହାତି ଭାବରେ ଯେତେବେଳେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନିହାତି ଭାବରେ ହାରିଥିଲା ପାକିସ୍ତାନ ଠାରୁ, ଏହା ପରଠୁ କିନ୍ତୁ ଭାରତ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଛି। ଏବଂ ଯଦି ତଥ୍ୟ ଉପରେ ମଧ୍ୟ ନଜର ପକାଇବା, ତେବେ ଟି20 ବିଶ୍ୱକପ୍ରେ ଯେଉଁ ମ୍ୟାଚ୍ରେ ଭାରତ ହାରିଥିଲା, ଏହା ପରଠାରୁ ଭାରତ ଟୋଟାଲ 24ଟି ଟି20 ମ୍ୟାଚ୍ ଖେଳିଛି ଏବଂ ଏଥିରୁ 19ଟି ମ୍ୟାଚ୍ରେ ବାଜିମାତ କରିଛି ଭାରତ ଏବଂ ମାତ୍ର ଚାରିଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଅର୍ଥାତ୍ ଅନେକ ସିରିଜ ମଧ୍ୟ ଆମେ ଦେଖିଥିଲୁ ଯେ ଟିମ୍ ଇଣ୍ଡିଆ କିଭଳି କ୍ଲିନ୍ ସୁଇପ୍ ମଧ୍ୟ କରିଛି ଏବଂ ଭାରତ ପାଇଁ ଆଜିର ମ୍ୟାଚ୍ରେ ଏହା ପଜିଟିଭ ଦିଗ ହେବ। ସେପଟେ ଯଦି ପାକିସ୍ତାନ କଥା ନଜର ପକାଇବା, ତେବେ ପାକିସ୍ତାନ ଦୁଇ ଦେଶ ନିହାତି ଭାବରେ ଦ୍ୱିପାକ୍ଷିକ ଶୃଙ୍ଖଳା ତ ଖେଳନ୍ତି ନାହିଁ, କେବଳ ବଡ଼ ଟୁର୍ଣ୍ଣାମେଣ୍ଟରେ ସାମ୍ନାସାମ୍ନି ହୁଅନ୍ତି। କିନ୍ତୁ ଟି20 ବିଶ୍ୱକପ୍ ପରେ ମଧ୍ୟ ପାକିସ୍ତାନ ମାତ୍ର ସାତଟି ଟି20 ମ୍ୟାଚ୍ ଖେଳିଛି ଆଉ ଏଥିରୁ ଛଅଟିରେ ବିଜୟୀ ହୋଇଛି ଏବଂ ଗୋଟିଏ ମ୍ୟାଚ୍ରେ ପରାଜୟ ବରଣ କରିଛି ପାକିସ୍ତାନ। ଯେହେତୁ ପାକିସ୍ତାନ କମ୍ ଟି20 ମ୍ୟାଚ୍ ଖେଳିଛି ଏବଂ ଭାରତ ଯେହେତୁ ଅଧିକ ଖେଳିଛି, ତେଣୁ ଆଜିର ମ୍ୟାଚ୍ରେ ଭାରତ ପାଇଁ ନିହାତି ଭାବରେ କେଉଁଠି ନା କେଉଁଠି ବଡ଼ ଫ୍ୟାକ୍ଟର ମଧ୍ୟ ହେବ। ଏବଂ ନିହାତି ଭାବରେ ଯେଉଁଭଳି ପ୍ରକାରେ ଟି20 ବିଶ୍ୱକପ୍ରେ ଯେଉଁ ଦଳ ଟିମ୍ ଇଣ୍ଡିଆର ରହିଥିଲା ଏବଂ ଆଜିର ମ୍ୟାଚ୍ ଏସିଆ କପ୍ରେ ଯେଉଁ ଦଳ ଚୟନ ହୋଇଛି, କିଛି ଖେଳାଳି ଯେହେତୁ ସାମଞ୍ଜସ୍ୟ ରହିଛନ୍ତି, ତେଣୁ ନିହାତି ଭାବରେ ଭାରତକୁ କେଉଁଠି ନା କେଉଁଠି ଏହା ମଧ୍ୟ ଫାଇଦା ଦେବ। ତେବେ ନିହାତି ଭାବରେ ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ଯେତେବେଳେ ବ୍ୟାଟ୍ସମ୍ୟାନଙ୍କ କଥା ଆମେ ମଧ୍ୟ ଆଲୋଚନା କରୁଛୁ, ତେଣୁ ନିହାତି ଭାବରେ ରୋହିତ ଶର୍ମା ଏବଂ ବାବର ଆଜମ ଦୁଇ ଅଧିନାୟକ ରହିଛନ୍ତି, ଦୁଇ ଜଣ ଓପନର ବ୍ୟାଟ୍ସମ୍ୟାନ। ତେବେ ରୋହିତ ଶର୍ମା ଖେଳିଛନ୍ତି 132ଟି ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ବାବର ଆଜମ ଖେଳିଛନ୍ତି 34ଟି, 74ଟି ମ୍ୟାଚ୍। ନିହାତି ଭାବରେ ରୋହିତ ଶର୍ମା କେଉଁଠି ନା କେଉଁଠି ଅଧିକ ଅଭିଜ୍ଞ ଅଛନ୍ତି। ତେଣୁକରି ରୋହିତ ଶର୍ମା ଯେହେତୁ 3487 ରନ୍ କରିଛନ୍ତି ଏବଂ ବାବର ଆଜମ କରିଛନ୍ତି 2686 ରନ୍। ଇଏ ଆମେ ଅନ୍ତର୍ଜାତୀୟ କ୍ରିକେଟର ଇତିହାସ ଉପରେ ନଜର ପକାଉଛୁ, ତଥ୍ୟ ଉପରେ ନଜର ପକାଉଛୁ। ରୋହିତଙ୍କ ଷ୍ଟ୍ରାଇକ୍ ରେଟ୍ ଯଦି ଦେଖିବା, 140 ଉପରେ ରହିଛି, 140.26। ଏବଂ ବାବର ଆଜମଙ୍କ କଥା ଯଦି ଦେଖିବା, ତେବେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 129.44। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାବର ଆଜମ ଯେହେତୁ ଟି20 ଏବଂ ଦିନିକିଆରେ 1 ନମ୍ବର ସ୍ଥାନରେ ରହିଛନ୍ତି, ତେବେ ଆଜିର ମ୍ୟାଚ୍ରେ କ'ଣ ତାଙ୍କ ପ୍ରଦର୍ଶନ ରହିବ, କେମିତି ସେ ଖେଳୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଏହାପରେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ସବୁଠୁ ବଡ଼ ତଥ୍ୟ ବିରାଟ କୋହଲି ଏବଂ ରିଜୱାନ। ରିଜୱାନ ଯେଉଁଭଳି ପ୍ରକାର ପୂର୍ବ ଟି20 ବିଶ୍ୱକପ୍ରେ ଖେଳିଥିଲେ, ତାଙ୍କ ପ୍ରଦର୍ଶନ ଦେଖାଇଥିଲେ, ସବୁଠୁ ଅଧିକ ପ୍ରଶଂସା ଯୋଗ୍ୟ ରହିଥିଲା। ଏବଂ ବିରାଟ କୋହଲି ମୋଟ 99ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ ମହମ୍ମଦ ରିଜୱାନ ଖେଳିଛନ୍ତି 56ଟି ଟି20 ମ୍ୟାଚ୍। ଏବଂ ଯଦି ଦେଖିବା ଏଇ ଦୁଇ ଖେଳାଳିଙ୍କ ଭିତରେ କ'ଣ ରହିଛି ଫରକ, ତେବେ ବିରାଟ କରିଛନ୍ତି 3308 ରନ୍ ଏବଂ ରିଜୱାନ କରିଛନ୍ତି 1662 ରନ୍। ଅଭିଜ୍ଞତା ହିସାବରେ ନିହାତି ଭାବରେ ବିରାଟ କୋହଲି ତ ସବୁଠୁ ଆଗରେ ରହିଛନ୍ତି। ତେବେ ବିରାଟଙ୍କର ଷ୍ଟ୍ରାଇକ୍ ରେଟ୍ ଉପରେ ଯଦି ନଜର ପକାଇବା, ତେବେ 137.66 ରହିଛି ବିରାଟ କୋହଲିଙ୍କର ଷ୍ଟ୍ରାଇକ୍ ରେଟ୍ ଏବଂ ରିଜୱାନଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 128.83। ବିରାଟଙ୍କର ଷ୍ଟ୍ରାଇକ୍ ରେଟ୍ 140 ଉପରେ ରହୁଥିଲା, କିନ୍ତୁ ବିଗତ କିଛି ଦିନରେ ଯେହେତୁ ସେ ଖରାପ ପ୍ରଦର୍ଶନ କରିଛନ୍ତି, ତେବେ ତାଙ୍କ ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ କିଛିଟା ହ୍ରାସ ଘଟିଛି। ଏହାପରେ ନଜର ପକାଇବା ଆସନ୍ତୁ କେଏଲ୍ ରାହୁଲ ଏବଂ ଫକର ଜମାନଙ୍କର ତଥ୍ୟ ଉପରେ। ରାହୁଲ ଖେଳିଛନ୍ତି 56ଟି ଟି20 ମ୍ୟାଚ୍ ଏବଂ ଫକର ଜମାନ ଖେଳିଛନ୍ତି 65ଟି ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ତେବେ ଫକର ଜମାନଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଥାଏ। ବିଗତ ଟି20 ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଆମେ ଦେଖିଛୁ କିଭଳି ପ୍ରକାରେ ଫକର ଜମାନ ଆକ୍ରମଣାତ୍ମକ ଢଙ୍ଗରେ ମଧ୍ୟ ବ୍ୟାଟିଂ କରନ୍ତି। ତେବେ ରାହୁଲ କରିଛନ୍ତି 1831 ରନ୍ ଏବଂ ଜମାନ କରିଛନ୍ତି 1253 ରନ୍। ତେବେ କେଉଁଠି ନା କେଉଁଠି ଲୋକେଶ ରାହୁଲ ଏହି କ୍ଷେତ୍ରରେ ଫକର ଜମାନଙ୍କଠୁ ଉପରେ ରହିଛନ୍ତି, କିନ୍ତୁ ଯେହେତୁ ରାହୁଲ ଓପନିଂ କରୁଛନ୍ତି ଏବଂ ଫକର ଜମାନ 3 ନମ୍ବରରେ ଖେଳିବା ପାଇଁ ଆସନ୍ତି, ତେଣୁକରି ରାହୁଲଙ୍କର ପ୍ରଦର୍ଶନ ଉପରେ ଆଜି ସମସ୍ତଙ୍କର ନଜର ରହିଛି। ରାହୁଲଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଯଦି ଦେଖିବା, 140 ଉପରେ ରହିଛି, 142.49 ରହିଛି ତାଙ୍କର ଷ୍ଟ୍ରାଇକ୍ ରେଟ୍ ଏବଂ ଜମାନଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 131.61। କିନ୍ତୁ ଷ୍ଟ୍ରାଇକ୍ ରେଟ୍ ହିସାବରେ ଯଦି ଦେଖିବା, ରାହୁଲଙ୍କର ସବୁଠୁ ଅଧିକ ରହୁଛି ଏବଂ ଯଦି କ୍ରିଜ୍ରେ ଅଧିକ ସମୟ ରାହୁଲ ରହୁଛନ୍ତି, ତେବେ ତାଙ୍କ ବ୍ୟାଟ୍ରୁ ଏକ ବଡ଼ ଇନିଂସ ମଧ୍ୟ ଆଶା କରାଯାଇପାରେ। ଇଏ ହେଉଥିଲା ଆମେ ଟପ୍ ଅର୍ଡର କଥା, ଆମେ ତଥ୍ୟ ଉପରେ ନଜର ପକାଉଥିଲୁ ବ୍ୟାଟିଂ ଅର୍ଡର ଉପରେ। ଏବେ ଦେଖିବା ବୋଲିଂ କ୍ଷେତ୍ରରେ କିଏ କେତେ ଶକ୍ତିଶାଳୀ ଏବଂ କେଉଁ ବୋଲରଙ୍କର ରହିଛି ଅଧିକ ଦବଦବା। ଭୁବନେଶ୍ୱର କୁମାର ଏବଂ ହାରିସ ରଉଫ। ଭୁବନେଶ୍ୱର କୁମାର ଖେଳିଛନ୍ତି 72ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ହାରିସ ଖେଳିଛନ୍ତି 35ଟି ମ୍ୟାଚ୍। ତେବେ କେଉଁଠି ନା କେଉଁଠି ନିହାତି ଭାବରେ ଅଧିକ ଅଭିଜ୍ଞ ରହିଛନ୍ତି ଭୁବନେଶ୍ୱର କୁମାର ଏବଂ ଭାରତୀୟ ପେସ୍ ବାହିନୀର ମଧ୍ୟ ସେ ଆଜି ମଙ୍ଗ ଧରିବେ। ଯେହେତୁ ଏକମାତ୍ର ଅଭିଜ୍ଞ ଖେଳାଳି ଭାବେ, ବୋଲର ଭାବରେ ସେ ଆଜି ଖେଳୁଛନ୍ତି, ତେଣୁ ଭୁବନେଶ୍ୱର କୁମାରଙ୍କର ବୋଲିଂ ପ୍ରଦର୍ଶନ ଉପରେ ଆଜି ସମସ୍ତଙ୍କର ନଜର ରହିବ। ସେପଟେ ହାରିସ ରଉଫ ମଧ୍ୟ 42ଟି ୱିକେଟ୍ ନେଇଛନ୍ତି, କିନ୍ତୁ ଭୁବନେଶ୍ୱର କୁମାର ନେଇଛନ୍ତି 73ଟି ୱିକେଟ୍। ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ଭୁବନେଶ୍ୱର କୁମାର ଆଗରେ ରହୁଛନ୍ତି। ଭୁବନେଶ୍ୱର କୁମାରଙ୍କର ଯଦି ବୋଲିଂ ଇକୋନୋମି ଦେଖିବା, 6.93 ରହିଛି, କିନ୍ତୁ ହାରିସଙ୍କର ଇକୋନୋମି ରହିଛି 8.51। କିନ୍ତୁ ହାରିସ ରଉଫ ମଧ୍ୟ ଅଧିକ ଘାତକ ବୋଲିଂ କରନ୍ତି, ୱିକେଟ୍ ମଧ୍ୟ ସେ ନିଅନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଅଧିକ ବେଗରେ କ୍ରମାଗତ ଭାବେ ବୋଲିଂ କରିବାର ମଧ୍ୟ ଦକ୍ଷତା ରଖିଛନ୍ତି। ଅର୍ଶଦୀପ ସିଂ ବନାମ ନସୀମ ଶାହା। ଇଏ ହେଉଛନ୍ତି ଅର୍ଶଦୀପ ସିଂ, ମାତ୍ର 6ଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ନସୀମ ଖେଳିଛନ୍ତି 45ଟି ମ୍ୟାଚ୍। ତେବେ ନସୀମ ଶାହଙ୍କର ସବୁଠୁ ଗୋଟିଏ ପଜିଟିଭ ପଏଣ୍ଟ ହେଉଛି କ୍ରମାଗତ ଭାବେ 145 କିଲୋମିଟରରୁ ଅଧିକ ବୋଲିଂ କରିବାର କ୍ଷମତା ମଧ୍ୟ ସେ ରଖିଛନ୍ତି। ଅର୍ଶଦୀପ ନେଇଛନ୍ତି 9ଟି ୱିକେଟ୍, ନସୀମ ନେଇଛନ୍ତି 44ଟି ୱିକେଟ୍। ଅଭିଜ୍ଞତା ଅର୍ଶଦୀପ ସିଂଙ୍କର ସେତେଟା ନାହିଁ, କିନ୍ତୁ ସୁଇଙ୍ଗ ବୋଲିଂ କରିବାର ଦକ୍ଷତା କେଉଁଠି ନା କେଉଁଠି ତାଙ୍କ ପାଖରେ ଅଛି ଏବଂ ୟର୍କର ବୋଲିଂ ସେ କ୍ରମାଗତ ଭାବେ କରିପାରିବାର କ୍ଷମତା ରଖିଛନ୍ତି। ଅର୍ଶଦୀପଙ୍କର ବୋଲିଂ ଇକୋନୋମିକ୍ ହେଉଛି 6.33, ନସୀମଙ୍କର ଇକୋନୋମି ହେଉଛି 8.17। ନସୀମ ଶାହଙ୍କ ଉପରେ ମଧ୍ୟ ଆଜି ସମସ୍ତଙ୍କର ନଜର ରହିବ। ଯେହେତୁ ଶାହିନ ଶାହ ଆଫ୍ରିଦି ଆଜିର ମ୍ୟାଚ୍ରେ ଖେଳୁନାହାନ୍ତି, ତେଣୁକରି ନସୀମ ଶାହ ହିଁ ପାକିସ୍ତାନର ସବୁଠୁ ଭଲ ବୋଲର ରହିବେ। ଏବେ ନଜର ପକାଇବା ସ୍ପିନ୍ ବାହିନୀ ଉପରେ। ୟୁଜବେନ୍ଦ୍ର ଚହଲ ଏବଂ ସାଦାବ ଖାନ, ଯିଏ ରହିଛନ୍ତି ପାକିସ୍ତାନର ଉପ ଅଧିନାୟକ। ୟୁଜବେନ୍ଦ୍ର ଚହଲ ନିହାତି ଭାବରେ ଭାରତୀୟ ସ୍ପିନ୍ ବୋଲିଂ ବାହିନୀର ନେତୃତ୍ୱ ନେବେ। ଚହଲ ଖେଳିଛନ୍ତି 62ଟି ମ୍ୟାଚ୍ ଏବଂ ସାଦାବ ଖେଳିଛନ୍ତି 64ଟି ମ୍ୟାଚ୍। ଦୁଇ ଜଣ ସମାନର ଅଭିଜ୍ଞତା ଆମେ କହିପାରିବା ଦୁଇ ଜଣ ରଖିଛନ୍ତି ଏବଂ ଚହଲ ଯେହେତୁ ଅଧିକ ସଫଳତା ପାଆନ୍ତି, ଅଧିକ ୱିକେଟ୍ ଟେକର ବୋଲର ବୋଲି ତାଙ୍କୁ ଜଣାଯାଇଥାଏ। ଚହଲ ନେଇଛନ୍ତି 79ଟି ୱିକେଟ୍ ଏବଂ 69ଟି, 79ଟି ୱିକେଟ୍ ନେଇଛନ୍ତି ଏବଂ ସାଦାବ ଖାନ ନେଇଛନ୍ତି 73ଟି ୱିକେଟ୍। ଏହି କ୍ଷେତ୍ରରେ କେଉଁଠି ନା କେଉଁଠି ସାଦାବ ଖାନ ୟୁଜବେନ୍ଦ୍ର ଚହଲଙ୍କ ପଛରେ ରହିଛନ୍ତି। ଚହଲଙ୍କ ଇକୋନୋମିକ୍ ରହିଛି 8.09 ଏବଂ ସାଦାବଙ୍କର ଇକୋନୋମିକ୍ ରହିଛି 7.11। କିନ୍ତୁ ସାଦାବ ଖାନଙ୍କର ଗୋଟିଏ ପଜିଟିଭ ହେଉଛି ସେ ଅଲରାଉଣ୍ଡର ଯେହେତୁ ବ୍ୟାଟିଂ କ୍ଷେତ୍ରରେ ମଧ୍ୟ ବୋଲିଂ ଭଲ କରନ୍ତି ଏବଂ ବୋଲିଂ କ୍ଷେତ୍ରରେ ମଧ୍ୟ ଭଲ ବୋଲିଂ କରି ୱିକେଟ୍ ନେବାର କ୍ଷମତା ରଖିଛନ୍ତି। କିନ୍ତୁ ୟୁଜବେନ୍ଦ୍ର ଚହଲଙ୍କ ଠାରୁ ଭଲ ବ୍ୟାଟିଂର ମଧ୍ୟ ପ୍ରଦର୍ଶନ ନାହିଁ, ତେଣୁକରି କେଉଁଠି ନା କେଉଁଠି ଏହି କ୍ଷେତ୍ରରେ ସାଦାବ ଖାନଙ୍କ ଉପରେ ମଧ୍ୟ ଅଧିକ ନିର୍ଭରଯୋଗ୍ୟ ରହିବ ପାକିସ୍ତାନ।